ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଏମ୍ସ, ଯାହାକି ଜାଣିଥିବେ ଆପଣ, All India Institute of Medical Science। ଇଏ ହେଉଛି ଏମ୍ସ ଭୋପାଳରେ କିଛି ନିଯୁକ୍ତି ବାହାରିଛି। କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିପାରିବେ। ଇଏ ହେଉଛି ଅଲ୍ ଇଣ୍ଡିଆ ପୋଷ୍ଟ ଅଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ କିମ୍ବା ଯେକୌଣସି ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି ନା କାହିଁକି, ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଟୋଟାଲ୍ କେମିତି କ'ଣ ଆପ୍ଲାଏ କରିବେ, କେତେ କ'ଣ ପୋଷ୍ଟ ବାହାରିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସେ ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ମାଡ଼ି ଚାଲିବା। ଇଏ ହେଉଛି ଏଇସବୁ ଗୋଟେ ପୋଷ୍ଟ ବାହାରିଛି। ଯେମିତି ଦେଖିବେ, ପୋଜିସନ୍ କ'ଣ କ'ଣ ଅଛି, କେଉଁ ଲେଭେଲ୍ ଅନୁସାରେ ତାଙ୍କୁ ସାଲେରୀ ମିଳିବ, ଭ୍ୟାକେନ୍ସି କାଟାଗୋରୀ କ'ଣ, ଟୋଟାଲ୍ କ'ଣ କେତେ ପୋଷ୍ଟ। ଯଦି ଦେଖିବା, ସୋସିଆଲ୍ ୱାର୍କର ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ, ଲେଭେଲ୍ 4 ଅନୁସାରେ ତାକୁ ସାଲେରୀ ମିଳିବ। UR ଦୁଇଟି, OBC କିଛି ନାହିଁ, ଟୋଟାଲ୍ ଦୁଇଟି ବାହାରିଛି ୟୁଆର୍ରେ। ଅଫିସ୍ ଷ୍ଟୋର୍ ଆଟେଣ୍ଡାଣ୍ଟ ମଲ୍ଟିଟାସ୍କିଂ ଯଦି ଦେଖିବା, ଲେଭେଲ୍ ସି ଅନୁସାରେ, ଗ୍ରୁପ୍ ସିର ଲେଭେଲ୍ 1 ଅନୁସାରେ ତାଙ୍କୁ ସାଲେରୀ ମିଳିବ। UR 17ଟି, 10ଟି OBC, ଛଅଟି SC, ତିନୋଟି ST, ଚାରୋଟି EWS, total 40ଟି ପୋଷ୍ଟ ବାହାରିଛି ଏବଂ ଫିଜିକାଲ୍ ପାଇଁ ମଧ୍ୟ ବାହାରିଛି। LDC ବା ଲୋଅର୍ ଡିଭିଜନ୍ କ୍ଲର୍କ ଯଦି ଦେଖିବା, ଗ୍ରୁପ୍ ସି ଅନୁସାରେ ଲେଭେଲ୍ 2 ଅନୁସାରେ ତାଙ୍କୁ ସାଲେରୀ ମିଳିବ। 13ଟି UR, ନଅଟି OBC, ପାଞ୍ଚଟି SC, ଦୁଇଟି ST, ତିନୋଟି EWS, total 32ଟି ପୋଷ୍ଟ ବାହାରିଛି। ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପୋଷ୍ଟ ଅଛି, ଯାହାକି ଲେଭେଲ୍ 4 ଅନୁସାରେ ତାଙ୍କୁ ସାଲେରୀ ମିଳିବ। 14ଟି UR, ନଅଟି OBC, ପାଞ୍ଚଟି SC, ତିନୋଟି ST, ତିନୋଟି EWS, 34ଟି ଟୋଟାଲ୍ ପୋଷ୍ଟ ବାହାରିଛି। ଡ୍ରାଇଭର ପୋଷ୍ଟ ଯଦି ଦେଖିବା, ଗ୍ରୁପ୍ ସି ଅନୁସାରେ ତାଙ୍କର ଲେଭେଲ୍ 2ରେ ସାଲେରୀ ମିଳିବ। ତାଙ୍କର UR ସାତଟି, ଚାରୋଟି OBC, SC ଦୁଇଟି, ST ଗୋଟିଏ ଏବଂ EWS ଦୁଇଟି, ଟୋଟାଲ୍ 16ଟି ପୋଷ୍ଟ। ସେଇଭଳି ଆପଣଙ୍କର ଜୁନିୟର ୱାର୍ଡ଼େନ୍ ପୋଷ୍ଟ ବାହାରିଛି, ଗ୍ରୁପ୍ ସିର ଲେଭେଲ୍ 2ରେ ସାଲେରୀ, ତାଙ୍କର ଟୋଟାଲ୍ 10ଟି ପୋଷ୍ଟ ବାହାରିଛି। Dissection hall attendant, upper division clerk, data entry operator grade A, junior scale steno Hindi, security cum fire jamadar, store keeper cum clerk। Total ଯଦି ଦେଖିବା, ଟୋଟାଲ୍ ଆପଣଙ୍କର 233ଟି ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି ଗ୍ରୁପ୍ ସି ଅନୁସାରେ, ଲେଭେଲ୍ ଅନୁସାରେ ଏଇସବୁ ପୋଷ୍ଟ ବାହାରିଛି। କାଟାଗୋରୀ ୱାଇଜ୍ ଯେମିତି ମୁଁ ଡିସ୍କସନ୍ କଲି, ଏଇସବୁ ଗୁଡ଼ାଏ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏମ୍ସ ଭୋପାଳରେ ଜଏନିଂ କରିବା ପାଇଁ, ଦେନ୍ ଆପଣ ଜଏନ୍ କରିପାରିବେ। ଅଲ୍ ଇଣ୍ଡିଆ ଆପଣ ଯେକୌଣସି ଷ୍ଟେଟ୍ କିମ୍ବା ଯେକୌଣସି ଡିଷ୍ଟ୍ରିକ୍ଟରୁ ହେଉନା କାହାନ୍ତି, ଆପଣ ଆପ୍ଲାଏ କରିପାରିବେ। ଆଉ ଇଏ ହେଉଛି ଡିଜାବିଲିଟି ପର୍ସନ୍, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇସବୁ ଡିଜାବିଲିଟି କାଟାଗୋରୀରେ ଯଦି ସେ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଯଦି ଦେଖିବା, ମିନିମମ୍ ତାଙ୍କର 40 percentage physical disability percent ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ମୋର୍ ଦାନ୍ 40% ହେଲେ ହେବ, କିନ୍ତୁ ଲେସ୍ ଦାନ୍ 40 ହେଲେ ସେ ଏଲିଜିବଲ୍ ହେଇପାରିବେନି ଫିଜିକାଲ୍ କାଟାଗୋରୀରେ। ଏବଂ ଯଦି ଆପଣ ଅଧିକା ଇନଫର୍ମେସନ୍ ପାଇଁ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଏହାର ଅଫିସିଆଲ୍ ସାଇଟ୍ aiimsbhopal.edu.in, ଏଇ ସାଇଟ୍କୁ ଯାଇ ଆପଣ ଅଧିକା ଇନଫର୍ମେସନ୍ ଜାଣିପାରିବେ। ୟାର ଷ୍ଟାର୍ଟିଂ ଡେଟ୍ ହେଉଛି 6/10/2023, ମିନ୍ ଅକ୍ଟୋବର 6ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଅକ୍ଟୋବର 30। ତ ଆପଣଙ୍କ ପାଖରେ ଡେଟ୍ ଅଛି। ଆପଣ ଏବେ ବି ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ଡିଟେଲ୍ ସବୁ ପଢ଼ି ସାରିଲା ପରେ ଆପଣ ୟାର ଅଫିସିଆଲ୍ ସାଇଟ୍, ଯେମିତି ମୁଁ କହିଲି, ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରନ୍ତୁ। ଯେ ଇଏ ହେଉଛି ଅନଲାଇନ୍ ଆପ୍ଲିକେସନ୍, ଆପଣ ସିଧାସଳଖ ଅନଲାଇନ୍ ଆପ୍ଲାଏ କରିପାରିବେ। ୟା ବ୍ୟତୀତ ଅନ୍ୟ କୌଣସି ମେଥଡ଼ ଯଦି ଆପଣ ଆପ୍ଲାଏ କରିବେ, ତାକୁ କନସିଡ଼ର କରାଯିବ ନାହିଁ। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ମେନ୍ ଜିନିଷ ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ ପ୍ରୋସିଜର୍ ଯଦି କଥା ହେବା, କେମିତି କ'ଣ, ୟାର ପ୍ରଥମେ CBT ମୋଡ଼ ଗୋଟେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। CBT ଯଦି ଆପଣ ଭଲ ପରଫର୍ମାନ୍ସ କରୁଛନ୍ତି, ଦେନ୍ CBT ପରେ ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କ୍ୱାଲିଫିକେସନ୍, ଆକାଡେମିକ୍ କ୍ୱାଲିଫିକେସନ୍ ଡିଟେଲ୍ସ, ଆପଣଙ୍କ ଏକ୍ସପିରିଏନ୍ସ ଯାହା ସବୁ ଅଛି, ସେସବୁ ଆପଣଙ୍କର ଦେଖାଯିବ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ 1:3 ରେସିଓରେ ହେବ। ଯେତିକି ଆପଣ ରିଟିନ୍ରେ ଯେତିକି କ୍ୟାଣ୍ଡିଡେଟ୍ ପାସ୍ ଆଉଟ୍ ହେଇଥିବେ, ତାର ଥ୍ରୀ ଟାଇମ୍ସ ପିଲାଙ୍କୁ ନିଆଯିବ ଡକୁମେଣ୍ଟ ଭେରିଫିକେସନ୍ରେ। ଏବଂ ଫାଇନାଲ୍ ରେଜଲ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ କମ୍ବିନେସନ୍ରେ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିବେ, ତାଙ୍କୁ ସିଲେକ୍ସନ୍ କରାଯିବ। ରିଟିନ୍ ଟେଷ୍ଟ ଯଦି ପରସେଣ୍ଟେଜ୍ କଥା ହେବା ନା, ମିନିମମ୍ ଯେଉଁମାନେ 35% ରଖିଥିବେ, ସେମାନେ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ଚେଷ୍ଟା କରନ୍ତୁ ରିଟିନ୍ ଭଲ କରିବା ପାଇଁ। ଯଦି ରିଟିନ୍ ବିଷୟରେ ଦେଖା ହେବା, ଇଏ ହେଉଛି ଆପଣଙ୍କର 100ଟି MCQ total question ଆସିବ 100 ମାର୍କର। Total duration 90 minute। 90 minute ଦେଲା ପରେ ଆପଣଙ୍କର ଏଇସବୁ ଟପିକ୍ରେ କୋଶ୍ଚିନ୍, ଯେମିତି ଦେଖିବା, general knowledge, awareness, English comprehension, quantitative aptitude, general intelligence and reasoning, fundamental of computer application, CCS conduct rule 1964, CCS leave rule 1972, ଏଇସବୁ ଆପଣଙ୍କର ଏଇ ବିଷୟରେ ସବୁ କୋଶ୍ଚିନ୍ ଆସିବ। ତ ଏସବୁ ଉପରେ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଏଇ ପୋଷ୍ଟକୁ ଗ୍ରାବ୍ କରିବା ପାଇଁ। ରିଟିନ୍ରେ ଆପଣଙ୍କ ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.25, ମାନେ ଆପଣ ଗୋଟେ କୋଶ୍ଚିନ୍ ଯଦି ରଙ୍ଗ ହେଲା, ଦେନ୍ 0.25, ଚାରୋଟି କୋଶ୍ଚିନ୍ ରଙ୍ଗ ହେଲେ ଆପଣ 1 ମାର୍କ ଡେବିଟ୍ ହେବ। ତ ନେଗେଟିଭ୍ ମାର୍କ ଅଛି, ସେଇ ଅନୁସାରେ ଆପଣଙ୍କୁ ଏଇସବୁ ଜିନିଷ ବି ଜାଣିନେବାର ଅଛି।
ଆନ୍ସର୍ ଦେବା ପୂର୍ବରୁ ଆପଣଙ୍କୁ ଭାବିଚିନ୍ତି ଆନ୍ସର୍ ଦେବାର ଅଛି। ଟେଷ୍ଟ ସେଣ୍ଟର ଯଦି ଦେଖିବା, ଆପଣଙ୍କର ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଇଠି ଆପଣ ନିଜେ ଟେଷ୍ଟ ସେଣ୍ଟର ଆପଣଙ୍କର ଚୁଜ୍ କରିବେ। ୱାନ୍ସ ଆପଣ ଚୁଜ୍ କଲାବେଳେ ତାକୁ ଚେଞ୍ଜ କରିପାରିବେ ନାହିଁ। ତ ଯେତେବେଳେ ଆପ୍ଲାଏ କରିବେ, ଧ୍ୟାନପୂର୍ବକ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯାହା ବି କିଛି ଡିଟେଲ୍ ଇନଫର୍ମେସନ୍ ଆପଣଙ୍କ ମେଲ୍ ଥ୍ରୋରେ ହିଁ ଆପଣଙ୍କ ପାଖକୁ ଯିବ। ସେଥିପାଇଁ ଗୋଟେ ଭାଲିଡ଼ ମେଲ୍ ID ଆପଣଙ୍କର ଆପଣ ଆପ୍ଲାଏ ସମୟରେ ଆପଣଙ୍କୁ ଦେବାର ଅଛି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ ରହୁଛି। ରିଜର୍ଭେସନ୍ ଯେଉଁମାନେ କି ନନ୍ ରିଜର୍ଭେସନ୍, ତାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଦେଖିବା, SC, ST candidate ଯେଉଁମାନେ ଅଛନ୍ତି, ସେମାନେ 5 ଇୟର୍ସ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇବେ। OBC ଯେଉଁମାନେ ଅଛନ୍ତି, non creamy layer 3 years, physical handicap ଯେଉଁମାନେ 10 ଇୟର୍ସ ପର୍ଯ୍ୟନ୍ତ ମିଳିବ ତାଙ୍କୁ। ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛନ୍ତି, ରେଗୁଲାର 3 ଇୟର୍ ଅଲରେଡ଼ି କାମ କରିସାରିଲେଣି, ତାଙ୍କୁ 5 ଇୟର୍ ପର୍ଯ୍ୟନ୍ତ। ଡିଫେନ୍ସ ପର୍ସନାଲ୍ ଯେଉଁମାନେ ଡିଜାବିଲିଟି, ସେମାନେ 3 ଇୟର୍। ଯେଉଁମାନେ ଡିଫେନ୍ସ ପର୍ସନାଲ୍ ଯେଉଁମାନେ OBC ଅଛନ୍ତି, ତାଙ୍କୁ 6 ଇୟର୍। ଏଇସବୁ ତାଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯଦି ଆପଣ ଏଇସବୁ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଇଏ ହେଉଛି ଆପଣଙ୍କୁ ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଗୋଟେ କରିବାର ଅଛି। ଜେନେରାଲ, OBC, EWS ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ₹1200 ପେମେଣ୍ଟ କରିବାର ଅଛି। ଯେଉଁମାନେ SC, ST, physical handicap reservation category, ତାଙ୍କୁ 600 ପେମେଣ୍ଟ କରିବାର ଅଛି, 600। ଏଇସବୁ ଟୋଟାଲ୍ ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାର ଅଛି। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ପେମେଣ୍ଟ କଲା ପରେ ଆପଣ ୟାର ଅଫିସିଆଲ୍ ସାଇଟ୍ ଯାଇ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ପୂର୍ବରୁ ଯଦି ଡକୁମେଣ୍ଟ ବିଷୟରେ କଥା ହେବା, ଆପଣଙ୍କୁ ଭାଲିଡ଼ ମେଲ୍ ID, ଆପଣଙ୍କର passport size photographs, scan signature କ୍ୟାଣ୍ଡିଡେଟ୍ର, online payment ଅପସନ୍ର ଯାହା ସବୁ ରିସିପ୍ଟ ଅଛି, ସେଇ ସବୁ ଡିଟେଲ୍ ଆପଣଙ୍କୁ ନେଇକି ଆଉ ୟାର ଅଫିସିଆଲ୍ ସାଇଟ୍ www.aiimsbhopal.edu.inକୁ ଯାଇ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଇଏ ସବୁ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି କଥା ହେବା, କ'ଣ କ'ଣ, କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ତ ଦେଖନ୍ତୁ, ସୋସିଆଲ୍ ୱାର୍କର ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମିନିମମ୍ 10th +2 ଆପଣ ହେବା ଦରକାର ଏବଂ 8 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ସୋସିଆଲ୍ ୱାର୍କର ହିସାବରେ। 18 to 35 year age ଆପଣଙ୍କୁ ହେବା ଦରକାର, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଅଫିସ୍ ଷ୍ଟୋର୍ସ ଆଟେଣ୍ଡାଣ୍ଟ ଯଦି ଦେଖିବା, ମଲ୍ଟିଟାସ୍କିଂ, 10th +2 କିମ୍ବା ITI equivalent ହେଇଥିବା ଦରକାର। ଏଜ୍ ଅପ୍ ଟୁ 30 ଇୟର୍ ହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ଲୋୟର ଡିଭିଜନ୍ କ୍ଲର୍କ ଯଦି ଦେଖିବା, ମିନିମମ୍ କ୍ୱାଲିଫିକେସନ୍ ଆପଣ 12th pass କରିଥିବା ଦରକାର। ଆପଣଙ୍କ ସ୍କିଲ୍ ଟେଷ୍ଟ ଯେତେବେଳେ ଆପଣ ଦେବେ, ଆପଣଙ୍କ minimum 35 word per minute English typing ଏବଂ କିମ୍ବା Hindi typing 30 word per minute ହେବା ଦରକାର, ଯାହାକି 10 ମିନିଟ୍ରେ ଆପଣଙ୍କୁ ଟେଷ୍ଟ ନିଆଯିବ। ଆପଣଙ୍କର ନର୍ମାଲ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏଜ୍ ଯଦି ଦେଖିବା, 18ରୁ 30 ବର୍ଷ ହେଇଥିବା ଦରକାର, ତେବେ ଆପଣ ଲୋୟର ଡିଭିଜନ୍ କ୍ଲର୍କ ହିସାବରେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, ଷ୍ଟେନୋଗ୍ରାଫର ଯଦି ଦେଖିବା, ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ 12 ପାସ୍ କରିଥିବା ଦରକାର ଏବଂ ସ୍କିଲ୍ ଟେଷ୍ଟ ଆପଣଙ୍କର ଷ୍ଟେନୋଗ୍ରାଫର ଉପରେ ନଲେଜ୍ ଥିବା ଦରକାର। ଆପଣ ଟେଷ୍ଟ ଯେତେବେଳେ ହେବ, ଆପଣ 80 ୱାର୍ଡ଼ ପର୍ ମିନିଟ୍ ହିସାବରେ ଆପଣଙ୍କର ସ୍ପିଡ଼ ଥିବା ଦରକାର, ଯାହାକି 10 ମିନିଟ୍ ହିସାବରେ ଆପଣଙ୍କୁ ଟେଷ୍ଟ ନିଆଯିବ। ଏବଂ ଟ୍ରାନ୍ସକ୍ରିପସନ୍ ଟେଷ୍ଟ ଯଦି ଦେଖିବା, 50 ମିନିଟ୍ସ ଇନ୍ ଇଂଲିଶ ଏବଂ 65 ମିନିଟ୍ସ ଇନ୍ ହିନ୍ଦୀ ଉପରେ ଥିବା ଦରକାର। ଆପଣଙ୍କର ନର୍ମାଲ୍ ହିନ୍ଦୀ ଆଉ ଇଂଲିଶରେ କମାଣ୍ଡ ଥିବା ଦରକାର, ଷ୍ଟ୍ରଙ୍ଗ କମାଣ୍ଡ ଥିବା ଦରକାର। ଏଜ୍ ଯଦି ଦେଖିବା, 18ରୁ 27 ବର୍ଷ ଥିଲେ ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା ଡ୍ରାଇଭର, ସିମ୍ପଲ୍ ଡ୍ରାଇଭର ପାଇଁ ଆପଣ 10th pass ହେବା ଦରକାର। ଆପଣଙ୍କ ଲାଇଟ୍ ମୋଟର ଭେହିକଲ୍ ଏବଂ ହେଭି ମୋଟର ଭେହିକଲ୍ ସାର୍ଟିଫିକେଟ୍ ଥିବା ଦରକାର। 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଡ୍ରାଇଭିଂରେ କମର୍ସିଆଲ୍ ଭେହିକଲ୍ ଉପରେ। 18ରୁ 27 ବର୍ଷ ହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଜୁନିୟର ୱାର୍ଡ଼େନ୍ ଯଦି ଦେଖିବା, ହାଉସ୍ କିପର୍ସ, ନର୍ମାଲି ସିମ୍ପଲ୍ ଆପଣ ଗ୍ରାଜୁଏସନ୍ ହେଇଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଆଜ୍ ଜୁନିୟର ୱାର୍ଡ଼େନ୍, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଏଜ୍ ଯଦି ଦେଖିବା, 30ରୁ 45 ବର୍ଷ ହେବା ଦରକାର। ଡିସେକ୍ସନ୍ ହଲ୍ ଆଟେଣ୍ଡାଣ୍ଟ, ଏଇଥିପାଇଁ ଆପଣଙ୍କର ସିମ୍ପଲ୍ 10th +2 ହେବା ଦରକାର ଏବଂ 10th +2 ହେଇଥିବା ଦରକାର କିମ୍ବା 10 ପାସ୍ ହୋଇକି 3 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏଇ କନସର୍ଣ୍ଣ ଡିପାର୍ଟମେଣ୍ଟରେ। ଏଜ୍ ବିଷୟରେ ଯଦି କଥା ହେବା, 21ରୁ 30 ବର୍ଷ ଏଜ୍ ହେଲେ ଆପଣ ଏଲିଜିବଲ୍ ହେଇପାରିବେ। Next upper division clerk. Upper division clerk ଯଦି କଥା ହେବା, ସିମ୍ପଲ୍ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଗୋଟେ ଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର, ପ୍ରଫିସିଏନ୍ସି ନଲେଜ୍ ଥିବା ଦରକାର କମ୍ପ୍ୟୁଟର ଉପରେ। ସ୍କିଲ୍ ଟେଷ୍ଟ ହିସାବରେ ଆପଣଙ୍କ ଲୋଅର୍ ଡିଭିଜନ୍ କ୍ଲର୍କର ଯାହା ସବୁ ସ୍କିଲ୍ ଟେଷ୍ଟ ଦିଆଯିବ, ସେଇଥିରେ ଆପଣଙ୍କୁ ପାସ୍ କରିବାର ଅଛି ନର୍ମାଲ୍ କମ୍ପ୍ୟୁଟର ଉପରେ। ଏଜ୍ ଯଦି ଦେଖିବା, 21ରୁ 30 ବର୍ଷ ହେଲେ ଆପଣ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖିବା data entry operator. Data entry operator grade A ପାଇଁ ଆପଣଙ୍କର ମିନିମମ୍ 12th standard ଆପଣ ପାସ୍ କରିଥିବା ଦରକାର। Typing speed at least not less than 8000 key depression per hour ହିସାବରେ ଆପଣଙ୍କୁ ଥିବା ଦରକାର, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ଏଜ୍ ଯଦି ଦେଖିବା, 18ରୁ 27 ବର୍ଷ ହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍। ଜୁନିୟର ସ୍କେଲ୍ ଷ୍ଟେନୋ ପାଇଁ ଯଦି ଦେଖିବା, ହିନ୍ଦୀର ମିନିମମ୍ କ୍ୟାଣ୍ଡିଡେଟ୍ 12th pass କରିଥିବା ଦରକାର। ସ୍କିଲ୍ ଟେଷ୍ଟ ତାଙ୍କର ଯେମିତି ଷ୍ଟେନୋଗ୍ରାଫର ସ୍କିଲ୍ ଟେଷ୍ଟ ଷ୍ଟେନୋ ଉପରେ ତାଙ୍କର ନଲେଜ୍ ଥିବା ଦରକାର। ହିନ୍ଦୀ ସର୍ଟ ହ୍ୟାଣ୍ଡ ତାଙ୍କର 64 word per minute ଥିବା ଦରକାର ଏବଂ ଟ୍ରାନ୍ସକ୍ରିପସନ୍ ସ୍ପିଡ଼ 11 word per minute ଥିବା ଦରକାର ଏବଂ କିଛି ୱିଦାଉଟ୍ ଏନି ମିଷ୍ଟେକ୍, 8% ଭିତରେ ହେଲେ ଚଳିବ। ମୋର୍ ଦାନ୍ 80% ହେଲେ ତାକୁ ଏଲିଜିବଲ୍ କରାଯିବ ନାହିଁ। ଏଜ୍ ଯଦି ଦେଖିବା, 21ରୁ 30 ବର୍ଷ ହେବା ଦରକାର ଏବଂ ତାଙ୍କ ହିନ୍ଦୀରେ କମାଣ୍ଡ, ତାଙ୍କ ରିଟେନ୍ ଆଉ ରାଇଟିଂ ଉପରେ ଷ୍ଟ୍ରଙ୍ଗ କମାଣ୍ଡ ଥିବା ଦରକାର।
ସିକ୍ୟୁରିଟି କମ୍ ଫାୟାର ଜମାଦାର ଯଦି ପୋଷ୍ଟ ଦେଖିବା, କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର ମୋଷ୍ଟ ବି। ତାପରେ ସେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେମିତି ଏଇସବୁ ହାଇଟ୍, ଚେଷ୍ଟ, ତାଙ୍କର ଚେଷ୍ଟ ଏକ୍ସପାନ୍ସନ୍, ଏଇସବୁ ତାଙ୍କର ଫିଜିକାଲ୍ ଏଲିଜିବିଲିଟି, ତାଙ୍କର କ୍ରାଇଟେରିଆ ଥିବା ଦରକାର। ତାପରେ ଦେନ୍ ତାଙ୍କର ଯଦି ସେ କୌଣସି ଆର୍ମ ଫୋର୍ସେସ୍, କୌଣସି ପାରାମିଲିଟାରୀ ଫୋର୍ସେସ୍, ପୋଲିସରେ କାମ କରୁଛନ୍ତି, ଦେନ୍ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। କିମ୍ବା ଏକ୍ସପିରିଏନ୍ସ ଥିବା ଦରକାର ତାଙ୍କର ସିକ୍ୟୁରିଟି ଡ୍ୟୁଟିଜ୍ରେ, ହସ୍ପିଟାଲ, ରେପୁଟେସନ୍ ଅର୍ଗାନାଇଜେସନ୍, ତେବେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ଯଦି ଦେଖିବେ, 18ରୁ 27 ବର୍ଷ ହେଲେ ସେ ଏଇସବୁ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖିବା ଷ୍ଟୋର କିପର କମ୍ କ୍ଲର୍କ। ଏଇ ପୋଷ୍ଟ ପାଇଁ ସିମ୍ପଲ୍ ଗୋଟେ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ହେଇଥିବା ଦରକାର ଏବଂ ତାଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ହ୍ୟାଣ୍ଡଲିଂ ଷ୍ଟୋର ଉପରେ। ପୋଷ୍ଟ ଗ୍ରାଜୁଏସନ୍ ହେଇଥିଲେ ଚଳିବ କିମ୍ବା ଡିପ୍ଲୋମା ଇନ୍ ମ୍ୟାଟେରିଆଲ୍ ମ୍ୟାନେଜମେଣ୍ଟ ହେଇଥିଲେ ମଧ୍ୟ ତାଙ୍କ ଚଳିବ। ତାଙ୍କର age up to 30 year ପର୍ଯ୍ୟନ୍ତ ହେବା ଦରକାର। ତ ଏଇସବୁ ପୋଷ୍ଟ ବାହାରିଛି। ମୁଁ ଯେମିତି କହିଲି, ଏମ୍ସ ଭୋପାଳରେ ଏଇସବୁ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ ନୋଟିଫିକେସନ୍ ପଢ଼ନ୍ତୁ ଡିଟେଲ୍, ଆପଣ ଡାଉଟ୍ କ୍ଲିୟର କରନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଏଥିପାଇଁ ଆପଣଙ୍କର ସପୋର୍ଟ ଦରକାର। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ଡେଲି ଆପଣଙ୍କ ପାଇଁ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣିବି। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।